ବିଜେଡି ନେତାଙ୍କ ଘରେ ଇଡି ରେଡ୍। ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ହୃଷିକେଶ ପାଢ଼ୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ବ୍ରହ୍ମପୁର ଅମ୍ବିକାନଗରରେ ଥିବା ବାସଭବନ ସମେତ ସହରର ଏକାଧିକ ସ୍ଥାନରେ ରେଡ୍। ବୋମା ଖାଇ ଗୁରୁତର ହୋଇଥିବା ହାତୀର ମୃତ୍ୟୁ। ଅନୁଗୁଳ ବନ୍ତଳା ଅଞ୍ଚଳରେ ବୋମା ଖାଇଥିଲା ଛୁଆ ହାତୀ। ବନ୍ତଳାରୁ କପିଳାସ ରେସ୍କ୍ୟୁ ସେଣ୍ଟରକୁ ଆସୁଥିବା ବେଳେ ଚାଲିଗଲା ଜୀବନ। ସୁନ୍ଦରଗଡ଼ ସହରରେ ଗୋମାଂସ ବିକ୍ରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା। ଆଜି ସୁନ୍ଦରଗଡ଼ ସହରର ସମସ୍ତ ସ୍କୁଲ କଲେଜ ବନ୍ଦ। ଉଭୟ ପକ୍ଷରୁ ଟେକା ମାଡ଼ରେ 4 ଜଣ ପୋଲିସ କର୍ମଚାରୀଙ୍କ ସମେତ 12 ଜଣ ହୋଇଥିଲେ ଆହତ। ଇଣ୍ଟରନେଟ୍ ସେବା ବନ୍ଦ। ସହରରେ 163 ଧାରା ଜାରି। ବିଏମ୍ସି ନିର୍ବାଚନ ପାଇଁ ମତଗଣନା। 23ଟି କେନ୍ଦ୍ରରେ ଭୋଟ ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଏମ୍ସି ସମେତ ମହାରାଷ୍ଟ୍ରର 29 ମ୍ୟୁନିସିପାଲିଟି ପାଇଁ କାଲି ପଡ଼ିଥିଲା ଭୋଟ। ଏକ୍ଜିଟ୍ ପୋଲ୍ ଅନୁସାରେ ସହଜରେ ବହୁମତ ହାସଲ କରିବ ବିଜେପି। ଠାକରେ ବ୍ରଦର୍ସକୁ 58-68 ଆସନ ମିଳିବା ନେଇ ଆକଳନ। ପୁଣି ନିରାଶ ହେବ କଂଗ୍ରେସ। ଭାରତ ପାଇଁ ବଡ଼ ବିପଦ। ପଡ଼ୋଶୀ ପାକିସ୍ତାନ ରଚୁଛି ଷଡ଼ଯନ୍ତ୍ର। ପାକିସ୍ତାନର ପ୍ରତିରକ୍ଷା ଉତ୍ପାଦନ ମନ୍ତ୍ରୀ ରେଜା ହାୟାତ ହିରାଜଙ୍କ ଦାବି, ଖୁବଶୀଘ୍ର ପାକିସ୍ତାନ, ସାଉଦି ଆରବ ଓ ତୁର୍କୀ ମଧ୍ୟରେ ହେବାକୁ ଯାଉଛି ପ୍ରତିରକ୍ଷା ଚୁକ୍ତି। ପଡ଼ୋଶୀ ଦେଶରେ ଭୟର ବାତାବରଣ। ପୁଣି ରାଜ୍ୟକୁ ଫେରିଲା ହାଡ଼ଭଙ୍ଗା ଶୀତ। ରାଉରକେଲାରେ 4.6 ଡିଗ୍ରୀ, ଝାରସୁଗୁଡ଼ାରେ 5 ଡିଗ୍ରୀ ଛୁଇଁଲା ପାରଦ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ। ଶୀତ ଲହରୀ ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 17 ଯାଏଁ ଶୀତରୁ ମିଳିବନି ତ୍ରାହି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।